ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଯେକୌଣସି ଜିନିଷ ଆପଣ ଆରମ୍ଭ କରନ୍ତୁ ନା କାହିଁକି, ତା ପାଇଁ ଦରକାର ଏକ ଫୁଲ୍ ପ୍ରୁଫ୍ ପ୍ଲାନିଂ। ବିନା ପ୍ଲାନିଂରେ କୌଣସି ଜିନିଷ ସକ୍ସେସଫୁଲ୍ ହେବ ନାହିଁ। ତେଣୁ ଚାଲନ୍ତୁ ଆଜି ଇନଭେଷ୍ଟମେଣ୍ଟ ଗୁରୁମାନଙ୍କଠୁ ଜାଣିବା ଇନଭେଷ୍ଟମେଣ୍ଟ ପ୍ଲାନିଂ ସମ୍ପର୍କରେ। ଆପଣ ଆପଣଙ୍କ ଟଙ୍କା ଖଟେଇବା ପାଇଁ କିଭଳି ପ୍ଲାନିଂ କରିବା ଆବଶ୍ୟକ, କିଛି ଗୋଲ୍ଡେନ୍ ରୁଲ୍ ରହିଛି କି, ଆଉ କେମିତି ଆପଣ ଆପଣଙ୍କ ଟ୍ୟାକ୍ସ ପ୍ଲାନିଂ କରିବା ଆବଶ୍ୟକ, ଚାଲନ୍ତୁ ଆଜିର ଏହି ଏପିସୋଡରେ ଜାଣିବା। ଆଜିର ବିଷୟବସ୍ତୁ ରହିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ। ଏହି ପ୍ଲାନିଂ କେମିତି କରିବେ ଯାହାଫଳରେ ଆପଣଙ୍କ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଭଲ ମୁନାଫା, ଭଲ ରିଟର୍ଣ୍ଣ ଦେବ। ତେବେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଇନଭେଷ୍ଟମେଣ୍ଟ କରିବାକୁ ଗଲାବେଳେ ଏ ସମ୍ପର୍କିତ କେତେକ ସାଧାରଣ ପ୍ରଶ୍ନ ଯାହାକି ବହୁତ ସମୟରେ ଆମ ମନକୁ ଆସିଥାଏ। କେବେଠୁ ବା କେଉଁ ବୟସରୁ ମୁଁ ମୋର ଇନଭେଷ୍ଟମେଣ୍ଟ ଆରମ୍ଭ କରିବା ଉଚିତ? କେତେ ଟଙ୍କାରୁ ମୁଁ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବି? ମୁଁ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିପାରିବି ତ? ଇନଭେଷ୍ଟମେଣ୍ଟ କଲେ ମୋ ଟଙ୍କା ବୁଡ଼ିଯିବ ନାହିଁ ତ? କାହା କଥା ଶୁଣି ଏ ବିଷୟରେ ମୁଁ ପ୍ଲାନିଂ କରିବି? ମୋର କ'ଣ ଏତେ ଅର୍ଥ ଅଛି ଯେ ମୁଁ ନିବେଶ କରିପାରିବି? ମୋର ଫିନାନ୍ସିଆଲ ଗୋଲ କ'ଣ? ମୁଁ ସଚେତନ ହୋଇ ନିଜେ ନିବେଶ କରିବା ଭଲ ହେବ ନା ଅଭିଜ୍ଞତା ଥିବା ବ୍ୟକ୍ତିବିଶେଷ ବା ସଂସ୍ଥାଙ୍କୁ ମୋ ଟଙ୍କା ଦେଇ ନିବେଶ କରିବାକୁ କହିବି? ମୋ ରୋଜଗାର ଅନୁସାରେ କେଉଁଠି ଟଙ୍କା ଖଟେଇଲେ ମୋର ଲାଭ ହେବ? କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ବା ଯୋଜନାରେ ପୁଞ୍ଜି ଖଟେଇଲେ ଭଲ ମୁନାଫା ହେବ? କେତେ ବର୍ଷ ପାଇଁ ମୁଁ ନିବେଶ କଲେ ଭଲ ଲାଭ ପାଇପାରିବି? କେଉଁ କେଉଁ ଯୋଜନାରେ ମୋତେ ଆୟକର ରିହାତି ମିଳିପାରିବ? ଏମିତି ଅନେକ ପ୍ରଶ୍ନ ଆମ ମନକୁ ଆନ୍ଦୋଳିତ କରିଥାଏ। ତେଣୁ ଏଗୁଡ଼ିକର ଉତ୍ତର ପାଇବା ସହ ନିଜର ଇନଭେଷ୍ଟମେଣ୍ଟ ପ୍ଲାନ୍କୁ କିଭଳି ଷ୍ଟ୍ରିମଲାଇନ୍ କରିପାରିବେ ତାହା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ସଂଶୟ ଦୂର କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଦୁଇ ଜଣ ଅର୍ଥନୈତିକ ଏକ୍ସପର୍ଟ। ଉତ୍କଳ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗର ବରିଷ୍ଠ ପ୍ରଫେସର ତଥା ଜଣେ ବିଶିଷ୍ଟ ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ସାମସନ ମହାରଣା ଏବଂ ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ବଜେଟ୍ ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ସାବତ। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତେବେ ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଏଠି ଆପଣଙ୍କୁ କହି ରଖୁଛୁ, ଇମେଲ୍ ମାଧ୍ୟମରେ ଆପଣଙ୍କର ଅନେକ ପ୍ରଶ୍ନ ଆମ ପାଖରେ ପହଞ୍ଚିଛି, ଯାହାର ଉତ୍ତର ରଖିବେ ଆମ ବିଶେଷଜ୍ଞ। ତା ଛଡ଼ା ଆପଣମାନେ ବହୁ ସଂଖ୍ୟାରେ ମଧ୍ୟ ନିଜ ନାଁ ଆମକୁ SMS କରିଛନ୍ତି। ଆମେ ଏହି କାର୍ଯ୍ୟକ୍ରମ ସମୟରେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ, ଯାହାର ମଧ୍ୟ ଉତ୍ତର ରଖିବେ ଆମ ଏକ୍ସପର୍ଟ। ତେବେ ତା ପୂର୍ବରୁ ଚାଲନ୍ତୁ ଏକ୍ସପର୍ଟଙ୍କଠୁ ଜାଣିବା ଇନଭେଷ୍ଟମେଣ୍ଟ ପ୍ଲାନିଂ ସମ୍ପର୍କିତ କିଛି କଥା। ଶ୍ରୀଯୁକ୍ତ ମହାରଣା, ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବାକୁ ଗଲାବେଳେ କ'ଣ କ'ଣ ଆବଶ୍ୟକ ଆଉ ଇନଭେଷ୍ଟମେଣ୍ଟ ପ୍ଲାନିଂ କେତେ ଦରକାର?
ଅନେକ ସମୟରେ ଆମେ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟକୁ ଆମେ ସମାନ ବୋଲି ଭାବୁଛୁ। ସେଭିଙ୍ଗସ୍ ଅଲଗା ବିଷୟ, ଇନଭେଷ୍ଟମେଣ୍ଟ ଅଲଗା ବିଷୟ। ସେଭିଙ୍ଗସଟା is ମୋର ଆସିଲେ ଗୋଟେ ସିକ୍ୟୋର୍ଡ ଇନଭେଷ୍ଟମେଣ୍ଟ, ଯେଉଁଠି ଗୋଟେ ଆମେ ଇଣ୍ଟରେଷ୍ଟ ପାଉଛୁ, ତାପରେ ଟ୍ୟାକ୍ସ ଯିବ, ତାର ପରଚେଜିଂ ପାୱାରରେ ତାର କମି କମି ଯାଏ, ଏସବୁ ବିଷୟ। ତେଣୁ ଅନେକ ସମୟରେ ଆମେ ଯେଉଁ ସେଭିଙ୍ଗସ୍, ଟ୍ରାଡିସନାଲ ସେଭିଙ୍ଗସ୍, ଆମେ ପ୍ରୋଭିଡେଣ୍ଟ ଫଣ୍ଡ ହଉ ବା ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ହଉ, ସେଥିରେ ଆମେ ଗୋଟେ ଇଣ୍ଟରେଷ୍ଟ ପାଉଛୁ, କିନ୍ତୁ ତାର ଇଫେକ୍ଟିଭ ରିଟର୍ଣ୍ଣ ଆମ ପାଇଁ ବହୁତ କମ୍। ଯଦି 9% ଦେଲେ ଇଫେକ୍ଟିଭ ରିଟର୍ଣ୍ଣ ଯଦି ଟ୍ୟାକ୍ସକୁ ଛାଡ଼ିଦେଲେ 6% ଆସିଯିବ, ଆହୁରି କମିଯିବ।
ତ ଯଦି ସିକ୍ୟୁର୍ଡ ଇନଭେଷ୍ଟମେଣ୍ଟ କରିବା ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନିଂ ନିହାତି ଆବଶ୍ୟକ।
ଆପଣ ଦେଖନ୍ତୁ, ସିକ୍ୟୁର୍ଡ ଇନଭେଷ୍ଟମେଣ୍ଟ ଯଦି ଯାହା ଜଣଙ୍କର ସରପ୍ଲସ୍ ରହିଲା, ତେବେ ସେ ସେଭିଙ୍ଗସ୍ ପ୍ରଥମେ କରିବେ। କିନ୍ତୁ ସେଭିଙ୍ଗସର ଟିକେ ଅଧିକା ହେଲା ପରେ ଜଣେ ଇଚ୍ଛା କରିବ ଯେ ସେ ମୁଁ ଇନଭେଷ୍ଟମେଣ୍ଟ କରିବି ଯେଉଁଠି ମୁଁ ରିଟର୍ଣ୍ଣ ପାଇବି, ଆଉ ରିଟର୍ଣ୍ଣଟା ମୋ ପ୍ରକୃତ ରିଏଲ୍ ରିଟର୍ଣ୍ଣ।
ଡିମାଣ୍ଡକୁ ଚାହିଁକିରି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଅଧିକ ପୁଞ୍ଜି ବି ଲାଭ ପାଇପାରିବେ ଆଉ ଆବଶ୍ୟକତା କୁ ଚାହିଁ ଆପଣ ଖର୍ଚ୍ଚ ବି କରିପାରିବେ। ଶ୍ରୀଯୁକ୍ତ ସାବତ, ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନିଂ କଥା କୁହାଯାଉଛି, ଜଣଙ୍କର ଫାଇନାନ୍ସିଆଲ ଗୋଲ୍, ଯାହା ଶ୍ରୀଯୁକ୍ତ ସାମସନ ମହାରଣା କହୁଥିଲେ ଯେ ଫାଇନାନ୍ସିଆଲ ଗୋଲ୍ କେମିତି ଫିକ୍ସ କରିବା ଦରକାର।
ନୂଆରେ ଯେତେବେଳେ ଆପଣ ଲାଇଫ୍ ଆରମ୍ଭ କରୁଛନ୍ତି ଆଉ ଆପଣ ଆହୁରି ବାହା ହେଇନାହାନ୍ତି, ସେତେବେଳକୁ ଭାବିବାକୁ ହବ ଯେ ଭବିଷ୍ୟତରେ ମୋତେ କ'ଣ କ'ଣ ପଇସା ଦରକାର ପଡ଼ିବ।
ମାନେ ଗୋଲ୍ ସେଟିଂ ଆପଣ ଆରମ୍ଭ କରିବେ।
ଗୋଲ୍ ସେଟିଂ ସେଇଠୁ ହିଁ ଆରମ୍ଭ ହେଇଗଲା। ଚାକିରି କଲି, ପଇସା କୋଉଠି କୋଉଠି ପକେଇବି। ପ୍ରଥମରେ ଆସିଲା ମୋ ନିଜର ଇନ୍ସୁରାନ୍ସ କରିବି, ତାପରେ ଆସିଲା ମୋ ନିଜର ହେଲ୍ଥ ଇନ୍ସୁରାନ୍ସ ନେବି, ତାପରେ ଆସିଲା ଯେ ମୁଁ ଗୋଟେ କିଛି ଆକାଉଣ୍ଟ ଖୋଲିଦେବି ଯେଉଁଠିକି ଭବିଷ୍ୟତରେ ମୁଁ ତାକୁ ସେଇଟା ବଢ଼ିବ ମୋର।
ଶ୍ରୀଯୁକ୍ତ ସାବତ, ଗୋଟିଏ ଇମେଲ୍ ମଧ୍ୟ ଯେଉଁ ଦର୍ଶକ ଆମର ରହିଛନ୍ତି, ଯେଉଁ ଗୋଟିଏ ଇମେଲ୍ ମଧ୍ୟ ପଠାଇଛନ୍ତି, ଏଇ ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନିଂ କଥା ଆମେ କହୁଛେ ସେ ସମ୍ପର୍କିତ ବୋଧହୁଏ ପ୍ରଶ୍ନ ରହିଛି। ସରଜିତ ସାମଲ ପଠାଇଛନ୍ତି ଏଇ ପ୍ରଶ୍ନ। ସେ ଲେଖିଛନ୍ତି, "My monthly income is 25,000. Kindly suggest me how to save for high returns after 5 years. Give some short term plan for money saving."
I will suggest, ଯଦି 5 ବର୍ଷ ପରେ ଆପଣଙ୍କୁ ବଢ଼େଇକିରି କିଛି ମିଳିବାକୁ ଚାହୁଁଛନ୍ତି, 80Cରେ ହିଁ ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ ବୋଲି ଗୋଟେ ଅଛି, ELSS। ତ ସେଇଥିରେ ଆପଣଙ୍କୁ ଡାଇରେକ୍ଟ ଡିଡକ୍ସନ୍ ଅଣ୍ଡର 80C ମିଳିବ, just like Public Provident Fund। ସେଇଟା 3 ବର୍ଷ ଲକିନ୍ ହେଇକି ରହିବ। ଷ୍ଟକ୍ ମାର୍କେଟ ଯେତେବେଳେ ବଢ଼ିବ, ସେତେବେଳେ ଆପଣଙ୍କୁ ସେ ବଢ଼ତ ସହିତ ପଇସା ମିଳିବ, ୱିଥ୍ ଇନକମ୍ ଟ୍ୟାକ୍ସ ନ ଲାଗି।
ଶ୍ରୀଯୁକ୍ତ ସାବତ, ଆଉ ଜଣେ ଦର୍ଶକ ଆମକୁ ପ୍ରଶ୍ନ କରିଛନ୍ତି, ପି ମଧୁସୂଦନ ମେଲ୍ ଯୋଗେ ଆମକୁ ଏ ପ୍ରଶ୍ନ କରିଛନ୍ତି। ସେ ଲେଖିଛନ୍ତି, "I wish to invest for pension as I likely to retire after 20 years from a private company. Where and how much should I invest which will have 100% security and growth?" ଶ୍ରୀଯୁକ୍ତ ସାମସନ ମହାରଣା ଏହାର ଉତ୍ତର ରଖନ୍ତୁ।
ମୁଁ ଆଡ଼ଭାଇସ୍ କରିବି ଜଣେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀକୁ ଯିବ। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସେମାନେ ପେନସନ୍ ଫଣ୍ଡ ଅଛି, ସେମାନେ ପେନସନ୍ ଫଣ୍ଡ ମ୍ୟାନେଜର ଆଉ ତାଙ୍କର ବିଭିନ୍ନ ସ୍କିମ୍ ଅଛି। ଆମେ ପ୍ରଥମେ ଭାବିବା ଯେ 20 ବର୍ଷ ପରେ ମୋର କେତେ ଟଙ୍କା ଦରକାର ଚଳିବା ପାଇଁ, ଆମର ପରଚେସିଂ ଯେଉଁ ଇନଫ୍ଲେସନ୍ ହେଉଛି, ତେଣୁ ଆମେ ସେଇ ଅନୁସାରେ ତାଙ୍କର ଆନ୍ୟୁଟିରେ ଆମେ ପ୍ରତିବର୍ଷ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ପ୍ରତି LICର ବିଭିନ୍ନ ସ୍କିମ୍ ଅଛି, ବହୁତ କ୍ଲିୟର ସ୍କିମ୍ ଅଛି। ସେଇ ସ୍କିମ୍ ଅନୁସାରେ ଯଦି ଆମେ କରିବା ତେବେ 100%। ଏହା ଛଡ଼ା ଗଭର୍ଣ୍ଣମେଣ୍ଟର ଆହୁରି ଅନ୍ୟାନ୍ୟ ସବୁ ଅନୁଷ୍ଠାନ ଅଛନ୍ତି, ବ୍ୟାଙ୍କ ଆଉ ଇନ୍ସୁରାନ୍ସ କମ୍ପାନୀକୁ ଗଭର୍ଣ୍ଣମେଣ୍ଟ ପରମିଟ୍ କରିଛି, ସେମାନେ ପେନସନ୍ ଫଣ୍ଡ ଫ୍ଲୋଟ୍ କରିଛନ୍ତି। ତେଣୁ ଆମର କେତେ ଆମେ ଆଫୋର୍ଡ କରିପାରିବା ଆଉ କେତେ ଟଙ୍କା ଆମର ଦରକାର 20 ବର୍ଷ ପରେ, ସେଇଟା ଆମେ ଯେତେବେଳେ ଜାଣିବା, ସେଇ ଅନୁସାରେ ଆମର ଇନଷ୍ଟଲମେଣ୍ଟ ତିଆରି କରିବା। ଆଉ ଆମେ ଯଦି ଦେବା ତେବେ ମନିଟା ପୁରା କମ୍ପ୍ଲିଟଲି ସିକ୍ୟୋର।
ଆମର ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି, ତାଙ୍କଠୁ ତାଙ୍କର ପ୍ରଶ୍ନ ବିଷୟରେ ଜାଣିବା।
ସାର୍, ପଇସା ତ ଆମେ ପ୍ରାଇଭେଟ ସଂସ୍ଥାରେ ବାନ୍ଧିକିରି ହଇରାଣ ହେଇଛୁ, ଆଉ କୋଉଥିରେ ଡିପୋଜିଟ୍ କରୁ, କଣ ଟିକେ କରୁ, ସେ ଉପରେ ଟିକେ ସଚେତନ ଦେବେ ଆଉ।
ଯଦି ସେ ଇକ୍ୱିଟି ମାର୍କେଟରେ ଲଗାଉଛନ୍ତି ଆଉ ନ ଜାଣିକିରି କେଉଁ କ୍ଷେତ୍ରରେ ଲଗେଇ ଦେଇଛନ୍ତି, ତାହେଲେ ନୁକସାନ ହେଇଥିବ। ଆଉ ଯଦି ଆଡ଼ଭାଇଜ୍ ନେବାକୁ ଅଛି, ତାହେଲେ he can go through equity oriented mutual fund। ସେ ମ୍ୟୁଚୁଆଲ ଫଣ୍ଡ ହେଲା ଆମର ICICI Prudential ଅଛି, HDFC ଅଛି, HDFC mutual fund, SBI mutual fund ଅଛି, ଅନେକ mutual fund, UTI mutual fund ଅଛି।
ଆଜ୍ଞା,
ସେଇଠି ଯାଇକିରି ବେଷ୍ଟ ମ୍ୟୁଚୁଆଲ ଫଣ୍ଡ ଯାକ they are all listed actually।
Sir, ମୁଁ ଧର 10,000 ଟଙ୍କା ଗୋଟେ ରଖିବି, ହଁ, ତ ସେଇ ଯୋଉ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି ତ ସାର୍, ବେଳେବେଳେ ପଇସାଟା ପୁରା ଟୋଟାଲ ମାନେ ଇଏ ହେଇଯାଉଛି।
ଆପଣ ପୁଞ୍ଜି କୋଉଠି ଖଟଉଛନ୍ତି? ଆପଣ ପଇସା କୋଉଠି ରଖୁଛନ୍ତି?
ସାର୍, ପଇସା ମୁଁ ସେ ସେୟାର ମାର୍କେଟରେ ରଖିବାକୁ ଚାହୁଁଛି।
ଜଣେ 10,000 ଟଙ୍କା ଯଦି ଇନଭେଷ୍ଟ କରିବାକୁ ଇଚ୍ଛା ହେଉଛି ସେୟାର ମାର୍କେଟରେ, ତାଙ୍କର କେତେ ରିସ୍କ ଆବଜର୍ପସନ୍ କାପାସିଟି ଅଛି? କାହିଁକିନା 10,000 ଟଙ୍କା ସେୟାର ମାର୍କେଟରେ ସଦାବେଳେ ରିସ୍କ ଅଛି। ଆମେ ସେୟାର ମାର୍କେଟକୁ ଡାଇରେକ୍ଟଲି ଯଦି ଯିବା ତେବେ ଆମେ ରିସ୍କଟା ପୁରା ନେଇଯାଉଛୁ। ଯଦି ସେୟାର ମାର୍କେଟକୁ ଆମେ ଇଚ୍ଛା କରୁଛୁ ଅଳ୍ପ ପଇସାରେ ଯିବା, ପ୍ରଥମରୁ ଆମକୁ ଗୋଟେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଯିବା। ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡ ଅଛି, ସେଥିରେ ଆପଣ କମ୍ ପଇସା ଖଟେଇ ପାରିବେ ଆଉ ସେଥିରେ ସେମାନେ ଲୋଡ୍ ନେବେନି ଆଉ ସେଥିରେ ରିସ୍କଟାକୁ ସେମାନେ ଫଣ୍ଡଟାକୁ ପୋର୍ଟଫୋଲିଓଟାକୁ ମ୍ୟାନେଜ୍ କରିବେ, ତାଙ୍କର ପ୍ରଫେସନାଲ ଆଡ଼ଭାଇସ୍ ଦେବେ। ତାର ରିଟର୍ଣ୍ଣଟା ମାର୍କେଟରେ ଯେଉଁ ଡାଇରେକ୍ଟ ରିଟର୍ଣ୍ଣ ପାଇବା ତାଠୁ ଟିକେ କମ୍ ରହିବ, କିନ୍ତୁ ରିସ୍କଟା ବହୁତ କମ୍ ରହିବ।
ଆଜ୍ଞା, ଆଉ ଜଣେ ଦର୍ଶକ ତାଙ୍କର ପ୍ରଶ୍ନ ଆମକୁ ସେ ପଚାରିଛନ୍ତି, ଆସନ୍ତୁ ଦେଖିବା।
ଆଜ୍ଞା,
ଆମେ ଇନକମ୍ ଟ୍ୟାକ୍ସ ପାଇଁ କିଛି ସେଭିଙ୍ଗସ୍ ବି କରୁଛୁ, ଯେଉଁଟାକି ଆମର ପ୍ରୋଭିଡେଣ୍ଟ ଫଣ୍ଡରେ ଅଛି କିମ୍ବା LIC ସେକ୍ଟରରେ ବି କରୁଛୁ। ଏହା ବାଦ ଆମେ ଚାହୁଁଛୁ ଆଉ କିଛି କିଛି ସେଭିଙ୍ଗସ୍ କରିବାକୁ, କିନ୍ତୁ ଆମେ ଏଭଳିଆ କିଛି ପାଉନୁ କେଉଁଥିରେ କି ଆମେ ଗୋଟେ ସିକ୍ୟୋର୍ଡ ହେଇପାରିବୁ ବୋଲି। ତାହେଲେ ଆମକୁ ଭଲ ରିଟର୍ଣ୍ଣ କିଭଳି ମିଳିବ, ଏଇଟା ଆମେ ଜାଣିବାକୁ ଚାହୁଁଛୁ।
ମୁଁ ଆଡ଼ଭାଇଜ୍ କରିବି କିଛି ପଇସା ଆପଣ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଇନଭେଷ୍ଟ କରନ୍ତୁ ଆଣ୍ଡ ଆପଣ ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ରେ କରିପାରିବେ, କାହିଁକିନା 1.5 ଲକ୍ଷ ଯଦି ଆପଣଙ୍କର ଫୁଲ୍ ହେଇପାରୁନି ପ୍ରୋଭିଡେଣ୍ଟ ଫଣ୍ଡ ଆଣ୍ଡ LICରୁ, ତାହେଲେ ଆପଣ ସେଇଠି ଲଗେଇ ପାରିବେ। ସେଇଟା 3 ବର୍ଷ ଭିତରେ ସେ ଆପଣଙ୍କୁ ମିଳିବ, ଟିକସ ଲାଗିବନି, ଟିକସ ସେଭିଂ ହେବ, ଇକ୍ୱିଟି ମାର୍କେଟର ପଇସା ବଢ଼ିବାଟା ବି ପାଇପାରିବେ।
ମୋର ବାର୍ଷିକ ଇନକମ୍ 7ରୁ 8 ଲକ୍ଷ ଭିତରେ। ମୋର ଏମିତିକା ଦେଖିଲା ବେଳକୁ LICରେ କିଛିଟା ଇନଭେଷ୍ଟମେଣ୍ଟ ରହିଛି, କିଛି ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ ରହିଛି, ପ୍ଲସ୍ ମୋର କିଛିଟା ହୋମ୍ ଲୋନ୍ ବି ଚାଲିଛି। ତ ମନରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସେ ଯେ ଆମେ କେଉଁ ପ୍ରକାରର ଇନଭେଷ୍ଟମେଣ୍ଟ କଲେ ଆମର ଲାଇଫଟା ସିକ୍ୟୋର୍ଡ ରହିବ, ପ୍ଲସ୍ ଆମେ ପ୍ରଫିଟେବଲ୍ ହେବୁ।
ଆପଣ ପ୍ରଥମରୁ ଚେଷ୍ଟା କରି ଆପଣଙ୍କର ଯଦି 7 to 8 lakhs income ଅଛି ଆଉ ଯଦି ବର୍ଷକୁ ଆପଣଙ୍କର 3-4 ଲକ୍ଷ ସରପ୍ଲସ୍ ଇନକମ୍ ବାହାରୁଛି, ଆପଣ ପ୍ରଥମ ଚେଷ୍ଟା କରିବେ ଟ୍ୟାକ୍ସ ବେନିଫିଟ୍ ନେବା ପାଇଁ 80Cରେ ଯେଉଁ 1,50,000 ଅଛି ସେଇ ଲିମିଟଟା ଆପଣ ଏଡ଼ଜଷ୍ଟ କରନ୍ତୁ। ସେଇ ଲିମିଟ୍ ଏଡ଼ଜଷ୍ଟ କଲା ପରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଆପଣ ପ୍ରଥମରେ କିଛି ଡେଟ୍ ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡକୁ ଯାଆନ୍ତୁ, ଯେଉଁଠି ଆପଣ ଲୋ ରିଟର୍ଣ୍ଣ ପାଇବେ, କିନ୍ତୁ ଆପଣ ରିଟର୍ଣ୍ଣଟା ବ୍ୟାଙ୍କ ଇଣ୍ଟରେଷ୍ଟରୁ ଅଧିକା ଥିବ। ଆଉ ତାପରେ ଟିକେ ଏକ୍ସପିରିଏନ୍ସ ହେଲା ପରେ, ବର୍ଷେ 2 ବର୍ଷ ଆପଣ ଖଟିଲା ପରେ ଆପଣ ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡକୁ ଯାଆନ୍ତୁ, ଯେଉଁଥିରେ କି ଆପଣଙ୍କର ରିସ୍କ ଟିକେ ରହିବ କିନ୍ତୁ ରିଟର୍ଣ୍ଣ ବି ଅଧିକା ହେବ।
ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି, ଭରତ ଓଝା ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଓଝା।
କାରଣ ଆମେ ତ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛୁ, ସ୍କୁଲରେ ଚାକିରି କରୁଛୁ। ମୋର ସାଲାରୀ ହେଉଛି 11,000 ସମଥିଙ୍ଗ କିଛି। ସେଟା ମୁଁ ପିଲାଙ୍କର ଏଜୁକେସନ ପାଇଁ କିଛି ରଖିବାକୁ ଚାହୁଁଛି। ତାହେଲେ କୋଉଥିରେ ଆମେ ରଖିଲେ ଆମେ ପଇସାଟା ବି ସେଭ୍ ହବ, ତା ସହିତ 2 ଲକ୍ଷ ଟଙ୍କା ଯୋଉ ମୋ କତିରେ ଅଛି ବର୍ତ୍ତମାନ, ସେଟା କୋଉଥିରେ ଲଗେଇବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ସାବତ ଉତ୍ତର ରଖନ୍ତୁ।
ପିଲାଙ୍କ ପାଇଁ ଯଦି ଆପଣ ଚାହିଁବେ ଯେ ସେ ପଇସା କେମିତି ରଖିଥିବେ ଯୋଉଟାକି ବଢ଼ିବ, ଯେମିତିକି ଆମେ ଆଗରୁ କହିଲୁ ଯେ ଆପଣ ଏଣ୍ଟ୍ରି କରନ୍ତୁ into the mutual fund industry, ବୁଝିଲେ? ମ୍ୟୁଚୁଆଲ ଫଣ୍ଡ, ଡାଇରେକ୍ଟ ଇକ୍ୱିଟିକି ଯିବେନି। ଡେଟ୍ ଫଣ୍ଡ ଅଛି ଆଉ ଆପଣଙ୍କୁ ବାଲାନ୍ସଡ ଫଣ୍ଡ ବୋଲି ଗୋଟେ ଅଛି, ଯୋଉଥିରେ କି 65% ଇକ୍ୱିଟି ରହିବ, 35% ଡେଟ୍ ରହିବ, ଆପଣଙ୍କୁ ଟିକେ ସେଫ୍ ରହିଲା। ଆଉ ସିଧା ଇକ୍ୱିଟିରେ ଯଦି ଯିବେ ତାହେଲେ ଇଭେନ୍ ଇକ୍ୱିଟି ଫଣ୍ଡ ଅଛି। ଗୋଟେ ଜିନିଷ ମନେ ରଖନ୍ତୁ, ଇକ୍ୱିଟି ଫଣ୍ଡ ରଖିଲେ ଏସବୁରେ କ'ଣ ନା ଡିଭିଡେଣ୍ଡ ଆପଣଙ୍କୁ ମିଳିବ, ଯାହା ଉପରେ କି ବିଲକୁଲ ଇନକମ୍ ଟ୍ୟାକ୍ସ ପଡ଼ିବନି। ଆଚ୍ଛା, ନେକ୍ସଟ ହେଉଛି ଇ ଯୋଉ ଫଣ୍ଡଟା ବଢ଼ିବ, ବଢ଼ିକିରି ଆପଣଙ୍କୁ ଏପ୍ରିସିଏସନଟା ଯୋଉ ମିଳିବ, ପିଲା ଯେତେବେଳେ କି ଟିକେ ବଡ଼ ହେବାକୁ ଯିବ, ଆପଣଙ୍କୁ ଯୋଉ ଟଙ୍କାଟା ଡବଲ ହେଇଥିବ ସେ ପଇସାଟା ମିଳିବ, ତା ଉପରେ ବି ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବିଲକୁଲ ପଡ଼ିବନି।
ଇନଭେଷ୍ଟମେଣ୍ଟ ପ୍ଲାନିଂ ଆଜିର ରହିଛି ବିଷୟବସ୍ତୁ, ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନିଂ ଆମେ ଲଗାତାର ଭାବେ ଚର୍ଚ୍ଚା କରି ଆସୁଛୁ। ଆଦର୍ଶଗତ ଭାବେ ବା ଆଇଡିଆଲି କେମିତି ଏଇ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିହେବ, ଆସନ୍ତୁ ଦେଖିବା।
ପ୍ରଥମେ ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ ଭବିଷ୍ୟତରେ ଆପଣଙ୍କର ଅର୍ଥନୈତିକ ଆବଶ୍ୟକତା ସବୁ କ'ଣ। ସେହି ଅନୁସାରେ ହିଁ ଆପଣ ଆପଣଙ୍କ ଲକ୍ଷ୍ୟ ବା ଗୋଲ ନିର୍ଦ୍ଧାରଣ କରନ୍ତୁ। ଏହାପରେ ଆପଣ ପରଖନ୍ତୁ ମାର୍କେଟରେ ଥିବା ଇନଷ୍ଟ୍ରୁମେଣ୍ଟ ବା ଯୋଜନା ଆପଣଙ୍କୁ ଆପଣଙ୍କ ଗୋଲ ଅନୁସାରେ ରିଟର୍ଣ୍ଣ ଦେବ ତ। ସାଧାରଣତଃ ବିଭିନ୍ନ ଯୋଜନାରୁ ମିଳୁଥିବା ରିଟର୍ଣ୍ଣ ଏହିଭଳି ହୋଇଥାଏ। ଇକ୍ୱିଟି ବା ଇକ୍ୱିଟି ବେସ୍ଡ ମ୍ୟୁଚୁଆଲ ଫଣ୍ଡ, ଲାଭ ପ୍ରାୟ 12ରୁ 20%। ତେବେ ଏହା ଷ୍ଟକ୍ ମାର୍କେଟ ଦ୍ୱାରା ବେଶୀ ପ୍ରଭାବିତ ହୋଇଥାଏ, ତେଣୁ ରିସ୍କ ଅଧିକ। ବଣ୍ଡ ବା ବଣ୍ଡ ବେସ୍ଡ ମ୍ୟୁଚୁଆଲ ଫଣ୍ଡ କିମ୍ବା ବାଲାନ୍ସଡ ଫଣ୍ଡ, ଲାଭ ପ୍ରାୟ 8ରୁ 14% ହୋଇଥାଏ। ଏଥିରେ ରହିଛି ମଧ୍ୟମ ଧରଣର ରିସ୍କ। ସରକାରୀ ବଣ୍ଡ ବା ପିଓର ବଣ୍ଡ ମ୍ୟୁଚୁଆଲ ଫଣ୍ଡ, ସରକାରୀ ଯୋଜନା, 6ରୁ 10% ଲାଭ, ରିସ୍କ ଖୁବ୍ କମ୍। ବ୍ୟାଙ୍କ ଜମା ବା ଫିକ୍ସଡ ଡିପୋଜିଟ୍, 4ରୁ 10%, ରିସ୍କ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ କିଭଳି ନିଜର ଆସେଟ୍ ଆଲୋକେସନ ବା କେଉଁ କ୍ଷେତ୍ରରେ କେତେ ନିବେଶ କରୁଛନ୍ତି। ବିଭିନ୍ନ ଆସେଟ୍ କ୍ଲାସରେ କିଛି ନା କିଛି ନିବେଶ କରିବା ଆବଶ୍ୟକ। ଏହି ଆସେଟ୍ କ୍ଲାସ ଗୁଡ଼ିକ ଭିତରେ ଅଛି ଇକ୍ୱିଟି, ବଣ୍ଡ ତଥା ନଗଦ ଜମା। ଏହା ବାଦ ରିଅଲ ଇଷ୍ଟେଟ୍, ସୁନା ବା କମୋଡିଟିରେ ବି ଇନଭେଷ୍ଟ କରାଯାଇପାରେ। ଆପଣଙ୍କ ଗୋଲ ଏବଂ ଆର୍ଥିକ ସ୍ଥିତିକୁ ଦେଖି ନିଜେ ହିଁ ସ୍ଥିର କରନ୍ତୁ ଆପଣ କିଭଳି ଆସେଟ୍ ଆଲୋକେସନ କରିପାରିବେ, କେତେ ମାତ୍ରାରେ ଇକ୍ୱିଟିରେ, କେତେ ମାତ୍ରାରେ ବଣ୍ଡରେ ଅଥବା ବିଭିନ୍ନ ଯୋଜନାରେ କି ବ୍ୟାଙ୍କ ଜମା ଭାବେ ନିବେଶ କରିପାରିବେ। ଆସେଟ୍ ଆଲୋକେସନ କଲାବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଯେମିତି ଆପଣ ଗୋଟିଏ ଜାଗାରେ ସବୁ ଇନଭେଷ୍ଟମେଣ୍ଟ କରିନାହାନ୍ତି। ଆପଣ କେତେ ଅବଧି ପାଇଁ ନିବେଶ କରିପାରିବେ ଏବଂ କେତେ ରିସ୍କ ନେଇପାରିବେ ତା ଉପରେ ହିଁ ନିର୍ଭର କରୁଛି ଆପଣଙ୍କ ଆସେଟ୍ ଆଲୋକେସନ। ଠିକ୍ ଭାବରେ ଆସେଟ୍ ଆଲୋକେସନ କଲେ ଆପଣ ମାର୍କେଟ ଅସ୍ଥିରତାରେ ବିଶେଷ ପ୍ରଭାବିତ ହେବେ ନାହିଁ, କାରଣ ବଜାର ଅସ୍ଥିରତାର ପ୍ରଭାବ ବେଶୀ ପଡ଼ିଥାଏ ଇକ୍ୱିଟି କ୍ଷେତ୍ରରେ ସର୍ବାଧିକ, ବଣ୍ଡ କ୍ଷେତ୍ରରେ କମ୍, ବ୍ୟାଙ୍କ ଜମା ଆଦୌ ନୁହେଁ।
ଶ୍ରୀଯୁକ୍ତ ସାବତ, ଯେମିତି କୁହାଯାଏ ଯେ ସାଧାରଣତଃ ଭାବରେ ଯଦି 30,000 ଟଙ୍କା ଯଦି ରୋଜଗାର କରୁଛି ମାସକୁ, ତାହେଲେ ଆଇଡିଆଲି କେମିତି କେଉଁ କେଉଁ ତାର ଆଲୋକେସନ୍ କେମିତି ରଖିବା ଦରକାର, ଯାହାଫଳରେ ତାର ଆସେଟ୍ ଆଲୋକେସନଟା ଭଲ ହେବ ଏବଂ ସିଏ ଭଲ ବେନିଫିଟ୍ ବି ପାଇପାରିବ?
30,000 ଟଙ୍କା ହେଲେ ତାଙ୍କର ଯଦି ସାଲେରୀ କହୁଛନ୍ତି, ତାହେଲେ ସେଟା ହେଲା 3,60,000। ତ 3,60,000ରୁ ତାଙ୍କର 2.5 ଲକ୍ଷ ଟଙ୍କା ପୁରାପୁରି ଏକ୍ଜାମ୍ପସନ୍ ଏବର ଲ ଅନୁସାରେ। ତା ଅର୍ଥ ଏକ୍ଜାମ୍ପସନ୍ ଅର୍ଥ 2.5 ଲକ୍ଷ ଉପରେ କୌଣସି ଟିକସ ପଡ଼ିବନି। ତାପରେ ରହିଲା ତାଙ୍କର 1,10,000। ସେ 1,10,000ରୁ ସିଏ ତାକୁ କେମିତି ସେ ଯିବେ ନା ପ୍ରୋଭିଡେଣ୍ଟ ଫଣ୍ଡ ତ ନିଶ୍ଚୟ ରହିବ। ଆଚ୍ଛା, ପ୍ରୋଭିଡେଣ୍ଟ ଫଣ୍ଡ ପରେ ନିଜ ଲାଇଫକୁ ସେ ନିଶ୍ଚୟ ଇନ୍ସିଓର କରିବେ।
ତାପରେ ନିଜ ଲାଇଫ, ୱାଇଫର ଲାଇଫ ବା ପିଲାଙ୍କ ଲାଇଫ, ଲାଇକ୍ that. ତାପରେ ହେଲ୍ଥ ଇନ୍ସୁରାନ୍ସ ସେ ନିଶ୍ଚୟ ନେବେ।
ତ ଏଇଭଳି ଭାବରେ ଆଇଡିଆଲି ଜଣେ ପ୍ଲାନ୍ କରିପାରିବ ନା ନିଜର ଇନଭେଷ୍ଟମେଣ୍ଟକୁ ପ୍ଲାନ୍ କରିପାରିବ।
କରିପାରିବ। ହଁ,
ଆଉ ଜଣେ ଦର୍ଶକ ମଧ୍ୟ ରହିଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଶୁଣିନେବା।
25-30 thousand ମୁଁ ମାସକୁ ସାଲେରୀ ଡ୍ର କରୁଛି। ଆଉ ମୋ ଫ୍ୟାମିଲି ଅଛନ୍ତି, ମିସେସ୍ ଅଛି, ଛୁଆ ଅଛି। ଛୁଆ ଏବେ ସ୍କୁଲ ଗଲାଣି। ଆଉ ହେଉଛି ଇନଭେଷ୍ଟମେଣ୍ଟ ହେଉଛି, କିଛି ବ୍ୟାଙ୍କରେ ଡିପୋଜିଟ୍ ହେଉଛି, ସେୟାର ଟ୍ରେଡ଼ିଂ ବି କିଛି କରେ। ଯାହା ନର୍ମାଲି ସେଟା ଆସୁଛି, ବହୁତ କମ୍ ରିଟର୍ଣ୍ଣ ଆସୁଛି ପଇସା। ସେଥିପାଇଁ ମୁଁ ଇନଭେଷ୍ଟରଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ କିଛି ଭଲ ପ୍ଲାନ୍ ଦେଇପାରିବେ ମୋତେ।
ଶ୍ରୀଯୁକ୍ତ ସାମସନ ମହାରଣା, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ସିକ୍ୟୁରିଟି କଥା ସେମାନେ ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ ଯେଉଁ ବେସିକ୍ ଆଇଡିଆ ରହିବା କଥା, ସେଇ ଆଇଡିଆଟା ବୋଧହୁଏ ଆହୁରି ସେମାନଙ୍କୁ ଗେନ୍ କରିବାକୁ ପଡ଼ିବ, ଆହୁରି ଜ୍ଞାନ ଆହରଣ କରିବାକୁ ପଡ଼ିବ, ତାପରେ ଇନଭେଷ୍ଟମେଣ୍ଟ କରିବା କଥା। ଆପଣ ସେମାନଙ୍କୁ କ'ଣ ପରାମର୍ଶ ରଖିବେ?
ଆମେ ଯଦି ସିକ୍ୟୁରିଟି ଆଉ ସିକ୍ୟୁର ଇନଭେଷ୍ଟମେଣ୍ଟ ଆଉ ଟିକେ ରିସ୍କି ଇନଭେଷ୍ଟମେଣ୍ଟ ଭିତରେ ଟିକେ ଭାଗ ଭାଗ କରିଦେବା। ସିକ୍ୟୁର ଇନଭେଷ୍ଟମେଣ୍ଟ ଆମେ ତାକୁ ପ୍ରୋଭିଡେଣ୍ଟ ଫଣ୍ଡ ରଖିବା, ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ରଖିପାରିବା, ଏସବୁ ଆମ ସିକ୍ୟୁର ଇନଭେଷ୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ରହିଛି, ତେଣୁ ସେଥିରେ ଆମ ଲସ୍ ହେବାର ପ୍ରଶ୍ନ ନାହିଁ। କିନ୍ତୁ ସେଇ ସିକ୍ୟୁର ଇନଭେଷ୍ଟମେଣ୍ଟ ଆମେ ଯେତେବେଳେ ଯାଉଛୁ, ସେଇଟା ପ୍ରକୃତରେ ଆମ ଲସ୍ ହେଉଛି, କାହିଁକିନା ସେଥିରେ ଯଦି 9% ବ୍ୟାଙ୍କ ଦେଉଛି, ତା ଦେହରେ ଆପଣଙ୍କ ଟ୍ୟାକ୍ସ, ଆପଣଙ୍କୁ ପ୍ରତି ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ବ୍ୟାଙ୍କ ଇଣ୍ଟରେଷ୍ଟରେ। ତାପରେ ଆପଣ ଯଦି ଇନଫ୍ଲେସନ୍ ଦେଖିବେ, ପ୍ରକୃତରେ ଆପଣ 2%, 3% ବା ବେଳେବେଳେ ନେଗେଟିଭ୍ ହେଇଯାଉଛି। କିନ୍ତୁ ଆମେ ଯଦି ଅନସିକ୍ୟୁର ବା ରିସ୍କି ଇନଭେଷ୍ଟମେଣ୍ଟକୁ ଯିବା, ତେବେ ଆମେ ଯଦି ଯେଉଁ ରିସ୍କଟା କେମିତି ଜାଣିପାରିବା, over a period of experience ଆମେ ରିସ୍କି ଇନଭେଷ୍ଟମେଣ୍ଟ କ୍ୟାଟେଗୋରୀ କରିପାରିବା, ଷ୍ଟଡି କରିପାରିବା।
ତା ସହିତ ଷ୍ଟଡି ମଧ୍ୟ ଦରକାର। ଶ୍ରୀଯୁକ୍ତ ସାମସନ ମହାରଣା, ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି ଇମେଲ ଜରିଆରେ। ସେ ଲେଖିଛନ୍ତି, ଏସ୍ କେ ଦାସ ତାଙ୍କ ନାଁ, ବାଣପୁରରୁ। ସେ ଲେଖିଛନ୍ତି, "I am 24 years old. I will start my investment plan ₹1000 per month. Tell me the investment process." ଶ୍ରୀଯୁକ୍ତ ସାବତ।
ଯଦି 1000 ଟଙ୍କା he wants to put, then systematic investment plan ବୋଲି ଗୋଟେ ଥାଏ, SIP। ସେ ବି ମ୍ୟୁଚୁଆଲ ଫଣ୍ଡ ଓରିଏଣ୍ଟେଡ୍। ହେଲେ ଇଏ କ'ଣ ଯେ ମାର୍କେଟ ଯୋଉ ଉପରକୁ ତଳକୁ ହେଉଛି, ସେ ସବୁ ଯାକ ଇଏ ଭାବିବାକୁ ଦରକାର ନାହିଁ। ୟାଙ୍କର 1000 ଟଙ୍କା ଲେଖେ ଲାଗିଲା, ସେ ମ୍ୟୁଚୁଆଲ ଫଣ୍ଡ ସେ କ'ଣ କରିବ, ବେଷ୍ଟ ସେୟାର୍ସ, ଗୋଟେ କମ୍ବିନେସନ ଅଫ୍ ସେୟାର୍ସରେ ତାକୁ ସେ ଲଗାନ୍ତି। ଆଣ୍ଡ ଇଏ ତ ହଜାରେ ହଜାରେ ପକେଇ ଚାଲିଛନ୍ତି। ଆଉ ଏଇଟା it has been found that SIP has gained more than what actually index has gained.
ଆଉ ଗୋଟିଏ ଫୋନ୍ ଶ୍ରୀଯୁକ୍ତ ସାବତ ନେବା, ଆମର ଦର୍ଶକ ଆଉ ଜଣେ ଅପେକ୍ଷା କରି ରହିଛନ୍ତି।
ହଁ, ମୋର କ୍ୱେଶ୍ଚନ୍ ହେଉଛି ଯେ ଆପଣ ଯେଉଁ ୟୁନିଟ୍ ଲିଙ୍କଟା କେମିତି, କୋଉ ଟାଇପ୍ର ଇନଭେଷ୍ଟମେଣ୍ଟ? ଆକ୍ଚୁଆଲି ୟୁନିଟ୍ ଲିଙ୍କ ପାଇଁ କୌଣସି କମ୍ପାନୀକୁ ଚୁଜ୍ କରିବା ପାଇଁ ପଡ଼ିବ ନା ଆକ୍ଚୁଆଲି ଯେକୌଣସି ଆଇଡିଆ ଅନୁସାରେ ଯେକୌଣସି ଆମର ପଲିସି ସେଲ୍ କରାହେଉଛି, ଯେକୌଣସି ୟୁନିଟ୍ ଲିଙ୍କ ନେଲେ ଚଳିବ?
ଆଜ୍ଞା, ଶ୍ରୀଯୁକ୍ତ ସାବତ।
Unit linked investment ଆପଣଙ୍କର different Unit Trust of India, then different insurance company B it is available. Along with insurance you get the appreciation. So ସେଇଥିରେ ଆପଣ ପଇସା ଲଗେଇଲେ you will gain, you will not lose.
ତ ଆମେ ଆଜିର ଟପିକ୍ ଯାହା ରଖିଛୁ ଇନଭେଷ୍ଟମେଣ୍ଟ ପ୍ଲାନିଂ, ଏ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଆମ ଦର୍ଶକ ଆମକୁ ପଚାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନେ SMS ଜରିଆରେ ଆମକୁ ନିଜର ନାଁ ଠିକଣା ଲେଖିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ନ କରି ସେମାନଙ୍କର ଫୋନ୍ କରି ସେମାନଙ୍କର ପ୍ରଶ୍ନ ନେଉଛୁ ଏବଂ ଯାହାର ଉତ୍ତର ରଖୁଛନ୍ତି ଆମ ଇନଭେଷ୍ଟମେଣ୍ଟ ଗୁରୁ। ଏବେ ଆସନ୍ତୁ ଦେଖିବା ଆଉ ଦୁଇ ଜଣ ଦର୍ଶକ ରହିଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଇନଭେଷ୍ଟମେଣ୍ଟ ଗୁରୁଙ୍କୁ।
20-30 ହଜାର ଟଙ୍କା ପାଇଲି। ମୋର ପୁଅ ପଢ଼ୁଛି ଜଣେ ବିଟେକ୍, ତ ତା ପଛରେ କିଛି ପଇସା ଖର୍ଚ୍ଚ ହେଇଯାଉଛି। ଆଉ ମୁଁ କିଛି ଜମି ବି କିଛି ଅଛି, ସେବାଟେ ବି କିଛି ଇନକମ୍ ଆସେ ଏବଂ ମୁଁ ସେଟାକୁ କିଛି ଏଇ ଯେଉଁ ଆପଣଙ୍କର ସେୟାର ବିଜନେସ୍ରେ କିଛି ଲଗେଇ ଦେଇଛି। ଆଉ ସେଥିରୁ ତ କାହିଁକି ସେମିତିଆ କିଛି ମୁଁ ପାଉନି। ଇନଭେଷ୍ଟମେଣ୍ଟ ଗୁରୁଙ୍କୁ ମୁଁ ପଚାରୁଛି ଯେ କେଉଁ ମୋତେ ଗୋଟେ ସିଏ ଏମିତିକା ପ୍ଲାନ୍ ଦିଅନ୍ତୁ ଯେଉଁଟାକି ମୋ ପାଇଁ ଫ୍ରୁଟଫୁଲ୍ ହେବ।
ଆକ୍ଚୁଆଲି ମୋର ହଜବେଣ୍ଡର ଗୋଟେ ଫିକ୍ସଡ ଇନକମ୍ ଅଛି, ବିଙ୍ଗ 60-70 ଥାଉଜେଣ୍ଡର ଗୋଟେ ଇନକମ୍ ଅଛି। ଆମ ପାଖରେ ବି ଡିଫରେଣ୍ଟ ପଲିସିଜ୍ ଆମେ ଏବେ କରିଛୁ। ଯେହେତୁ ମୋର ଗୋଟେ ପୁଅ ଅଛି, ମୁଁ ଚାହୁଁଛି ତା ଫ୍ୟୁଚରକୁ ଆଉ ବେଟର୍ କରିବା ପାଇଁ ଆଉ ଆମ ନିଜ ସେଭିଙ୍ଗସ୍ ୟା ଯାହା ବି ଇନଭେଷ୍ଟମେଣ୍ଟସ୍ ଅଛି ତାକୁ ବେଟର୍ ଏନହାନ୍ସ କରିବା ପାଇଁ ଆମେ କେଉଁ କେଉଁ ପଲିସିଜ୍ ଆଉ କେମିତି ୱେରେ ଆମେ ପଇସାଟାକୁ ଇନଭେଷ୍ଟ କରିପାରିବୁ।
ଶ୍ରୀଯୁକ୍ତ ସାମସନ ମହାରଣା, କେମିତି ଆପଣ ପ୍ରଥମ ଯେଉଁ ଦର୍ଶକ ରହିଥିଲେ ତାଙ୍କୁ କେମିତି ଆପଣ ପରାମର୍ଶ ରଖିବେ?
ଯଦି ସେୟାର ମାର୍କେଟ ଉପରେ ଆମେ ଜାଣିନୁ, ସେୟାର ମାର୍କେଟ ଭିତରେ ପଶିଯାଇଛୁ, ତେବେ ସେଇ ରିସ୍କଟାକୁ ମୁଁ ଆଡ଼ଭାଇସ୍ କରିବି ଯେ ସେୟାର ମାର୍କେଟରୁ ସେ ବାହାରି ଆସନ୍ତୁ, ଗୋଟେ ଯେଉଁଠି ସିକ୍ୟୁର୍ଡ ଇନଭେଷ୍ଟମେଣ୍ଟ ସେଠାରେ କିଛି ଖଟାନ୍ତୁ, ଯେଉଁଠି 9%, 9.5% ପାଇବେ। ଆଉ ଯଦି ଟିକେ ଅଧିକା ଏକ୍ଜାମ୍ ଯଦି ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ସେଫେଷ୍ଟ ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଟିକେ ଅଧିକା ଆମେ ପାଇବାକୁ ଚେଷ୍ଟା କରିବା।
ଏକ୍ଜାମ୍ପଲ କ'ଣ?
ଇନକମ୍ ଫଣ୍ଡ ଅଛି, ମ୍ୟୁଚୁଆଲ ଫଣ୍ଡର ଇନକମ୍ ଫଣ୍ଡ ଅଛି, ଯେଉଁଥିରେ ସେ ରେଗୁଲାର ଇନକମ୍ ପାଇବେ। ତାର ମେଜର ପର୍ସନ୍ ଡେପ୍ଟରେ ଖଟାଇଥାଏ, ସେଠି ପ୍ରାୟ ସିକ୍ୟୁରିଟି ଥାଏ, କିଛି ପ୍ରୋବ୍ଲେମ୍ ନଥାଏ, ସେଠି ଟ୍ୟାକ୍ସ ଏକ୍ଜାମ୍ପସନ୍ ବି ଥାଏ। ଯଦି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯଦି ଇନଭେଷ୍ଟ କରିବେ, ତେବେ ସେ ପ୍ରାୟ 8.8 ପାଇବେ, ଆଉ ସେଟା ହେଉଛି ଟ୍ୟାକ୍ସ ଫ୍ରି। ତେଣୁ ଯଦି ଟ୍ୟାକ୍ସକୁ ହିସାବ କରାଯାଏ, ସେ ପ୍ରାୟ 10%, 11% ବି ତାଙ୍କ ରିଟର୍ନ ହେଇଯାଉଛି। କିନ୍ତୁ ସେ କେତେ ଇକ୍ୱିଟି ପାଉଛନ୍ତି ତାକୁ ଯଦି କମ୍ପେୟାର କରାଯିବ, କାହିଁକିନା ଇକ୍ୱିଟିରେ ଲସ୍ ଅଛି, ପ୍ରଫିଟ୍ ବି ଅଛି। ତେଣୁ ଯଦି ତାଙ୍କର ଆଭରେଜ ରିଟର୍ଣ୍ଣଟା ତେବେ ସେ ଏଇ ବ୍ୟାଙ୍କର ରିଟର୍ଣ୍ଣ ବା ପିପିଏଫ୍ରୁ ଅଧିକା ଅଛି, ତେବେ ମୁଁ ଆଡ଼ଭାଇସ୍ କରିବି ସେ କଣ୍ଟିନ୍ୟୁ କରନ୍ତୁ। ଆଉ ଏଗ୍ରିକଲଚର ଇନକମ୍ଟା ସେ କେତେ ଇନକମ୍ ପାଉଛନ୍ତି, କାହିଁକିନା ଏଗ୍ରିକଲଚର ଇନକମ୍ଟା ଇନକମ୍ରେ ଆଡ଼୍ ହେବ, ତାପରେ ସେ ରିବେଟ୍ ପାଇବେ। ଏଗ୍ରିକଲଚର ଇନକମ୍ଟା ଗୋଟେ ଭୋଲାଟାଇଲ୍ ଇନକମ୍, ତା ଦେହରେ ମାନେ ସେ ରିସ୍କ ବି ରହିଛି। ତେବେ ମୁଁ ଆଡ଼ଭାଇସ୍ କରିବି ତାଙ୍କର ଯେତିକି ଅଛି ଗୋଟିଏ ପୋର୍ସନ୍ ସେ ଖଣ୍ଡେ ବିକି ଦେଇକି ଯଦି ଇନଭେଷ୍ଟମେଣ୍ଟ ବ୍ୟାଙ୍କରେ ଇନଭେଷ୍ଟ କରିବେ, 9% ବା ପିପିଏଫ୍ ରଖିଲେ କିଛି ପାଇବେ, ଲିମିଟେଡ୍ ଅଛି।
ଶ୍ରୀଯୁକ୍ତ ସାବତ, ଯେଉଁ ଦ୍ୱିତୀୟ ଦର୍ଶକ ରହିଥିଲେ ହାଉସ୍ ୱାଇଫ୍ ହିସାବରେ ସେ ନିଜର ସ୍ୱାମୀଙ୍କର ଇନକମ୍କୁ ବଢ଼େଇବାକୁ ଚାହୁଁଛନ୍ତି, ବହୁତ ଭଲ କଥା। ଜଣେ ଫ୍ୟାମିଲି ଭିତରେ ଯେତେବେଳେ ସମସ୍ତଙ୍କର ସପୋର୍ଟ ମିଳେ ତ ଇନକମ୍ ତ ବଢ଼ିବ ହିଁ ବଢ଼ିବ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ପ୍ଲାନିଂ ପ୍ରପରଲି କରାଯାଇପାରିବ।
After Provident Fund and LIC, ତାପରେ ହେଲ୍ଥ ଇନ୍ସୁରାନ୍ସ, ଏ ତିନିଟା ପରେ ପିଲାର ପାଠପଢ଼ା ବି ମାଇନସ୍ ହେଉଛି। ଘର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଘର investment is very good because at this moment housing sector is at a low, but ଭବିଷ୍ୟତରେ ବଢ଼ିଯିବ। ହେଲେ ଘରେ ଯଦି EMI ଦେବାକୁ ସେ ପ୍ଲାନ୍ କରିବେ, ତାହେଲେ 2 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଇନକମ୍ ସେଲ୍ଫ ଆକ୍ୱାୟାର୍ଡ ପ୍ରପର୍ଟିରେ ଛାଡ଼ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଆଉ ଗୋଟିଏ ପ୍ରଶ୍ନ ଜଣେ ଦର୍ଶକ ଇମେଲ ଯୋଗେ ପଚାରିଛନ୍ତି।
ସେଇଟା
ସେ ଲେଖିଛନ୍ତି ଭିଲାଇରୁ, ଛତିଶଗଡ଼। ସେ ଜାଣିବାକୁ ଚାହିଁଛନ୍ତି, want to know regarding best tax savings as well as future proof plan. My annual salary is 7.2 lakh.
ମୁଁ କହୁଛି, ଯଦି house is already there, then surplus is available, then ସେ ସରପ୍ଲସ୍କୁ ତାଙ୍କେ ଯାଇପାରିବେ। ବହୁତ ରିସ୍କ ବାଲା ସେୟାର୍ସ ଫଣ୍ଡକୁ ନ ଯାଇକିରି they can go for balanced fund.
ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୁଁ ଏଇଠି ନେବାକୁ ଚାହିଁବି। ଆଉ ଜଣେ ଇମେଲ ଦର୍ଶକ କରିଛନ୍ତି, ପ୍ରଶ୍ନ ତାଙ୍କର ଲେଖିଛନ୍ତି, ସିଏ ଲେଖିଛନ୍ତି, "My name is Nagen Biswal. I am a software engineer. My annual income is 3.24 lakh. Now I am investing only in LIC annually 36,000, so nothing else."
ନାଇଁ, 3.2 ବୋଲେ ତ ସେ ଅଲମୋଷ୍ଟ ତାଙ୍କର tax is very much less. 36,000 already LICରେ କରିଦେଇଛନ୍ତି। ସେ ଯଦି ହେଲ୍ଥ ଇନ୍ସୁରାନ୍ସ ନେଇନାହାନ୍ତି ତ ହେଲ୍ଥ ଇନ୍ସୁରାନ୍ସ ନିଶ୍ଚୟ ନେବାକୁ ହେବ। ସମସ୍ତେ ହେଲ୍ଥ ଇନ୍ସୁରାନ୍ସ କରିବାଟା ନିହାତି ଦରକାର। ଆଉ ପଇସା ଯଦି ଅଛି, he is interested in stock market, then as we have told ସେ ଯୋଉ ହଁ ଅଛି, ତାହେଲେ ସେ ଯୋଉ ଆମେ କହୁଛନ୍ତି equity oriented mutual fund or balance fund, ତାଙ୍କ ପାଇଁ ଆଭେଲେବଲ୍ ELSS, ଯୋଉଟା ମୁଁ କହିଲି equity linked saving scheme, ସବୁ ମ୍ୟୁଚୁଆଲ ଫଣ୍ଡର ଅଛି, ସେଇଥିରେ ପଇସା ଲଗେଇବେ, ଡାଇରେକ୍ଟଲି 80Cରେ ଡିଡକ୍ସନ ମିଳିବ।
ସେ ଲେଖିଛନ୍ତି ତାର ଇଣ୍ଟରେଷ୍ଟ ମଧ୍ୟ ତାଙ୍କର ଅଛି, ସେୟାର ମାର୍କେଟରେ ରହିଛି। Good link saving scheme. ନିହାତି ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଶ୍ରୀଯୁକ୍ତ ସାମସନ ମହାରଣା, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନାରେ ଏବଂ ଯେଉଁ ପ୍ରଶ୍ନ ରହିଛି ଦର୍ଶକମାନଙ୍କର, ସେଇ ପ୍ରଶ୍ନର ଉତ୍ତର ରଖିଥିବାରୁ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଏପିସୋଡକୁ ଏଇଠି ରଖିବା। ଆମ ପାଖକୁ ଆପଣଙ୍କର ଅନେକ ପ୍ରଶ୍ନ ଆସିଥିଲା, ଯାହା ଭିତରୁ ଆମେ ଆଜି ଅନେକ ପ୍ରଶ୍ନର ଉତ୍ତର ବିଶେଷଜ୍ଞଙ୍କ ଠାରୁ ମଧ୍ୟ ପାଇଛେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଧ୍ୟାୟରେ ଆମେ ବିଭିନ୍ନ ପ୍ରସଙ୍ଗ ରଖିବୁ ଏବଂ ସେତେବେଳେ ଏ ସମ୍ପର୍କିତ ପ୍ରଶ୍ନ ଯାହା ଯାହା ଆପଣ ଆମକୁ ପଚାରିଛନ୍ତି ତାର ଉତ୍ତର ନିଶ୍ଚୟ ଦେବୁ। ଏଠି କହି ରଖୁଛୁ, ଆସନ୍ତା ସପ୍ତାହର ବିଷୟବସ୍ତୁ ରହିଛି ଇନକମ୍ ଟ୍ୟାକ୍ସ ବା ଆୟକର। ଏଥିରେ ଆପଣ କେବଳ ଆୟକର ସମ୍ପର୍କିତ ପ୍ରଶ୍ନ ହିଁ ଆମକୁ ପଚାରନ୍ତୁ। ଆପଣ ଇମେଲ୍ ମାଧ୍ୟମରେ ପ୍ରଶ୍ନ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି ig@odishatv.in ଅଥବା ଆମକୁ SMS କରନ୍ତୁ 58888ରେ। ଆପଣ ଏଥିପାଇଁ ଲେଖନ୍ତୁ IG, space ଦେଇ ଲେଖନ୍ତୁ ଆପଣଙ୍କ ନାଁ, ତାପରେ ପୁଣି ସ୍ପେସ୍ ଦେଇ ଜାଗାର ନାଁ ଲେଖନ୍ତୁ ଆଉ 58888କୁ ପଠାଇ ଦିଅନ୍ତୁ। ଆମେ ଆମର ଏଇ କାର୍ଯ୍ୟକ୍ରମ ସମୟରେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ, ଯାହାର ଉତ୍ତର ରଖିବେ ଆମ ବିଶେଷଜ୍ଞ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। So watch Investment Guru, keep investing. ନମସ୍କାର।